ନମସ୍କାର। ମୁଁ କହିବା ପାଇଁ ଚାହେଁ କି ଶିମିଳିପାଳକୁ ଏକ ସାଧାରଣ ଜଙ୍ଗଲ ଭାବିବା ଠିକ୍ ନୁହେଁ, କାରଣ ଏହା ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ର ମାନ୍ୟତା ପାଇସାରିଛି ଏବଂ ଏହା second largest biosphere reserve centre in India. ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି କି ଏଠାରେ ବହୁ ସଂଖ୍ୟାରେ ବ୍ଲାକ୍ ରୟାଲ ଟାଇଗର ଦେଖାଯାଆନ୍ତି। ଯଦି ଏମିତି କଣ୍ଟିନ୍ୟୁଅସଲି ଶିମିଳିପାଳ ଜଳି ରହିବ, ତାହେଲେ ହୁଏତ ଏସବୁ କିଛି ବିଲୁପ୍ତ ହୋଇଯିବ। ତେଣୁ ମୁଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଫାୟାର ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରେ, as soon as possible they should take some necessary steps to save Similipal.